ହ୍ୟାଲୋ ଫ୍ରେଣ୍ଡ, ଗୁଡ ମର୍ଣ୍ଣିଂ, ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି। ତ ଆଜି ହେଉଛି 16 ଏପ୍ରିଲ 2026, ଗୁରୁବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ ଅପଡେଟ। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଛି, ରାଜ୍ୟରେ ତାତିରୁ ଏବେ ମିଳିବ ନିସ୍ତାର, 20 ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସୂଚନା ଅନୁସାରେ ତାତି ଫୁଟିବ ଅଧା ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିପାରେ। ବୁଧବାର ଟିଟିଲାଗଡ଼ରେ 44 ଡିଗ୍ରୀ ଛୁଇଁପାରେ। ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ଭବାନୀପାଟଣା, ବରଗଡ଼, ଝାରସୁଗୁଡ଼ା ଭଳି ଜିଲ୍ଲାରେ ନିଆଁ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ସତର୍କ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ତ ମଧ୍ୟ ସୂଚନା ମିଳୁଛି, ଇରାନ ଆମେରିକା ମଧ୍ୟରେ କେବେ ଶେଷ ହେବ ଯୁଦ୍ଧ? ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧ ସମ୍ପର୍କରେ ଏକ ପ୍ରମୁଖ ବିବୃତି ହୋଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଯୁଦ୍ଧ ଶେଷ ହେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଏକ ସାକ୍ଷାତକାର ସମୟରେ ଏହି ବିବୃତି ଦେଇଛନ୍ତି। ଏହା ଉଲ୍ଲେଖନୀୟ ଯେ ଆମେରିକା ହରମୁଜ ପ୍ରଣାଳୀ ସମେତ ଇରାନ ବନ୍ଦରଗୁଡ଼ିକୁ ଅବରୋଧ କରିଛି, ଯାହାଦ୍ୱାରା କୌଣସି ଜାହାଜ ଯିବାକୁ ବାଧା ହୋଇଯାଉଛି। ସାକ୍ଷାତ ସମୟରେ ଟ୍ରମ୍ପଙ୍କୁ ପଚରାଯାଇଥିଲା ଯେ ଇରାନ ସହିତ ଯୁଦ୍ଧ ଶେଷ ହୋଇଯାଇଛି କି? ସେ ଉତ୍ତର ଦେଇଥିଲେ, "ମୁଁ ଭାବୁଛି ମୋତେ ବିଷୟ ବଦଳାଇବାକୁ ପଡ଼ିଲା, କାରଣ ଯଦି ମୁଁ ଏଭଳି କରିଥାନ୍ତି, ତେବେ ଇରାନ ପାଖରେ ଏବେ ପରମାଣୁ ଅସ୍ତ୍ର ଥାନ୍ତା।" ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆମେରିକାକୁ ଚେତାବନୀ ଦେଲା ଚାଇନା, ହରମୁଜ ନେଇ ହଲଚଲ। ସୂଚନା ଅନୁସାରେ ପାକିସ୍ତାନ ମଧ୍ୟସ୍ଥତାର ଇସଲାମାବାଦରେ 21 ଘଣ୍ଟିଆ ଶାନ୍ତି ଆଲୋଚନାରୁ ନିଷ୍କର୍ଷ ନ ବାହାରିବାକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଆମେରିକା ଓ ଇରାନ ପୁଣି ମୁହାଁମୁହିଁ ହୋଇସାରିଛନ୍ତି। ଆମେରିକୀୟ ସୈନ୍ୟ ଏହି ତୈଳ ଜଳପଥ ଦେଇ ମଧ୍ୟପ୍ରାଚ୍ୟ ସମସ୍ତ ଇରାନୀୟ ବନ୍ଦରକୁ ବନ୍ଦ କରିଦେଇଥିବା ବେଳେ ତେହେରାନ ମଧ୍ୟ ଗଲ୍ଫ ଦେଶଗୁଡ଼ିକରେ ଥିବା ବନ୍ଦରଗୁଡ଼ିକୁ ବନ୍ଦ କରିବାକୁ ଚେତାବନୀ ଦେଇଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ପୁରୀ ଆକାଶରେ ଅଲୌକିକ ଦୃଶ୍ୟ, ଗୋଲାପୀ ହୋଇଗଲା ଆକାଶର ରଙ୍ଗ। ସୂଚନା ଅନୁସାରେ ପୁରୀ ଆକାଶରେ ଆଜି ଦେଖିବାକୁ ମିଳିଛି ଆଲୌକିକ ଦୃଶ୍ୟ, ଗୋଲାପୀ ହୋଇଗଲା ଆକାଶର ରଙ୍ଗ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଲାପୀ ଆକାଶ ସୃଷ୍ଟି କରିଥିଲା ବିଭିନ୍ନ ଏକ ପରିବେଶ। ପୂର୍ବରୁ ମଧ୍ୟ ଆକାଶର ଏଭଳି ରଙ୍ଗ ପରିବର୍ତ୍ତନ ଅନେକ ବାର ଦେଖାଯାଇଛି, କିନ୍ତୁ ହଠାତ୍ ଆକାଶର ରଙ୍ଗ ଗୋଲାପୀ ହୋଇଯିବାରୁ ସମସ୍ତଙ୍କୁ ଅଦ୍ଭୁତ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିହାରରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ଶପଥ ନେଲେ ସମ୍ରାଟ ଚୌଧୁରୀ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀ ଶପଥ ଗ୍ରହଣ କରିଛନ୍ତି। ପାଟନାର ଲୋକସଭା ଭବନରେ ବିହାରରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏଥିସହ ଜେଡିୟୁ ବିଧାୟକ ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏନଡିଏ ବିଧାୟକ ଦଳର ନେତା ନିର୍ବାଚିତ ହେବା ପରେ ସମ୍ରାଟ ଚୌଧୁରୀଙ୍କ ରାଜ୍ୟପାଳ ନିକଟରେ ସରକାର ଗଠନ ପାଇଁ ନିଜର ଦାବି ରଖିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଫିଟିଲା ବାଟ, ଖୁବ୍ ଶୀଘ୍ର ସିନିୟର ଟିମ୍ ପାଇଁ ଡେବ୍ୟୁ କରିବେ ବୈଭବ ସୂର୍ଯ୍ୟବଂଶୀ। ସୂଚନା ଅନୁସାରେ ବୈଭବଙ୍କ ଝୋଲା ଭାଙ୍ଗିବେ କ୍ରିକେଟର ଭଗବାନଙ୍କ ରେକର୍ଡ। ଶତକ ହେବାକୁ ଯାଉଛି ବୈଭବ ସୂର୍ଯ୍ୟବଂଶୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ସିନିୟର ଟିମ୍ କରିପାରନ୍ତି ଏଣ୍ଟ୍ରି। ଏ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଇଣ୍ଡିଆନ ପ୍ରିମିୟର ଲିଗ୍ ରାତାରାତି କୌଣସି ବି ଖେଳାଳିଙ୍କୁ ଷ୍ଟାର କରିଥାଏ। 2008ରୁ ଆରମ୍ଭ କରି 2026 ଯାଏଁ ପ୍ରତିବର୍ଷ ନୂଆ ନୂଆ ଖେଳାଳି ଷ୍ଟାର ବନୁଛନ୍ତି। ଆଇପିଏଲ 2024ରେ ଏବେ ଯାଏଁ ପ୍ରଫୁଲ୍ଲ ହିଙ୍ଗ, ସାକିବ ହୁସେନଙ୍କ ଘଟଣା ମଧ୍ୟ ଉଦାହରଣ ରହିଛି। ଉଭୟ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଆଇପିଏଲ ଡେବ୍ୟୁଟରେ ଚାରୋଟି ଲେଖାଏଁ ୱିକେଟ ନେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଓୟୁଏସଏସସି ପାଇଁ 72ଟି ନୂତନ ପଦବୀ। ସୂଚନା ଅନୁସାରେ ଓୟୁଏସଏସସି ପାଇଁ 72ଟି ନୂତନ ପଦବୀ ସୃଷ୍ଟି କରିବାକୁ ସରକାର ଅନୁମୋଦନ। ଏଥିରେ ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ଉପସଚିବ, ଅନୁସଚିବ ଅନ୍ତର୍ଭୁକ୍ତ। ସେକ୍ସନ ଅଫିସର, ପ୍ରୋଗ୍ରାମର ଅନ୍ୟାନ୍ୟ ସହାୟକ କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ। ସଚିବ ପଦବୀରେ ଜଣେ ଓଏଏସ୍ ସ୍ତରୀୟ ଅଧିକାରୀ ରହିବେ। ସମସ୍ତ ସମ୍ପୃକ୍ତ ବିଭାଗକୁ ପଦବୀଗୁଡ଼ିକୁ କ୍ୟାଡରଭୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ତ ମଧ୍ୟ ସୂଚନା ମିଳୁଛି, ରାମାୟଣ ପରେ ଆରମ୍ଭ ହେବାକୁ ଯାଉଛି ବ୍ରହ୍ମାସ୍ତ୍ର 2। ସୂଚନା ଅନୁସାରେ ବଡ଼ ପରଦାକୁ ଆସିଥିଲା ଆୟନ ମୁଖାର୍ଜୀଙ୍କ ମହତ୍ୱାକାଂକ୍ଷୀ ଫାଣ୍ଟାଷ୍ଟିକ ଫିଲ୍ମ ବ୍ରହ୍ମାସ୍ତ୍ର ଭାଗ 1। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ରଣବୀର କପୁର, ଆଲିଆ ଭଟ୍ଟ ଓ ଅମିତାଭ ବଚ୍ଚନ। ସେବେଠୁ ଏହାର ଦ୍ୱିତୀୟ ଭାଗକୁ ଅପେକ୍ଷା କରିଛନ୍ତି ସିନେପ୍ରେମୀ। ସଦ୍ୟ ରିପୋର୍ଟ ଏ ନେଇ ବଡ଼ ଖବର ଆସିଛି। ଯଦି ରଣବୀର ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ଫିଲ୍ମର ସିକ୍ୱେଲ ପ୍ରସ୍ତୁତି ଚାଲିଛି, ଏବେ ଏହାର ପ୍ରଯୋଜକ ନମିତା ମଲହୋତ୍ରା ସଂକେତ ଦେଇଛନ୍ତି। ରଣବୀରଙ୍କର ବର୍ତ୍ତମାନର ପ୍ରୋଜେକ୍ଟ ରାମାୟଣ ଶେଷ ହେବା ପରେ ଫିଲ୍ମ ବ୍ରହ୍ମାସ୍ତ୍ର ଭାଗ 2 ସୁଟିଂ ଆରମ୍ଭ ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବଢିଲା ଲୋକସଭା ଆସନ ସଂଖ୍ୟା। ସୂଚନା ଅନୁସାରେ ବର୍ତ୍ତମାନ ଲୋକସଭା ଆସନ ସଂଖ୍ୟା 543 ରହିଛି। ଏହି ସଂଖ୍ୟା 850କୁ ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ସରକାର ଏଥିଲାଗି ସମ୍ବିଧାନ 131ତମ ସଂଶୋଧନ ବିଲ୍, ସୀମା ପୁନର୍ନିର୍ଦ୍ଧାରଣ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଆଇନ ସଂଶୋଧନ ବିଲ୍ 2026 ଆଣିବେ। ସୂତ୍ର ଅନୁସାରେ ସରକାରଙ୍କ ପକ୍ଷରୁ ସମସ୍ତ ସାଂସଦଙ୍କ ନିକଟକୁ ଚିଠା ବିଲ୍ ପଠାଯାଇଛି। ପ୍ରସ୍ତାବିତ ମୋଟ 850 ଆସନ ମଧ୍ୟରୁ 815ଟି ରାଜ୍ୟକୁ ମିଳିବ। ବାକି 35ଟି କେନ୍ଦ୍ରଶାସିତ ଅଞ୍ଚଳ ୟୁଟି ଗୁଡ଼ିକୁ ପ୍ରଦାନ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ଅଛି, ମେ ପ୍ରଥମ ସପ୍ତାହରେ ସିବିଆଇ ପରୀକ୍ଷା ଫଳ। ସୂଚନା ଅନୁସାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଆଇଏସଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଚଳିତ ମାସ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ମାର୍କସିଟ୍ ପାଇବା ନିମନ୍ତେ ଡିଜି ଲକର ଆକାଉଣ୍ଟ ଖୋଲିବାକୁ ସିବିଏସ୍ଇ ପକ୍ଷରୁ କୁହାଯାଇଛି। ପରୀକ୍ଷା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ଖୋଲିଥିବା ଡିଜି ଲକର ଆକାଉଣ୍ଟରେ ମାର୍କସିଟ୍ ଅପଲୋଡ ହୋଇଯିବ। ବିଦ୍ୟାର୍ଥୀ ଡିଜି ଲକର ଲଗଇନ କରି ମାର୍କସିଟ୍ ଡାଉନଲୋଡ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଓଡ଼ିଆ ଅସ୍ମିତାକୁ ବର୍ଷବ୍ୟାପୀ ଜୀବନଶୈଳୀର ଅଂଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସୂଚନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପବିତ୍ର ଅବସରରେ ଓୟୁଏଟି କୃଷି ଶିକ୍ଷା ସଦନଠାରେ ଆୟୋଜିତ ଓଡ଼ିଆ ପକ୍ଷ ଉଦ୍ଯାପନୀ 2026 ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ କେବଳ 14 ଦିନରେ ସୀମିତ ରଖିବା ନୁହେଁ, ବରଂ ବର୍ଷବ୍ୟାପୀ ଜୀବନଶୈଳୀର ଅବିଚ୍ଛିନ୍ନ ଅଂଶ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ହଟିବ କାଳୁ, ବୁବୁଲୁ ଭଳି ଅପମାନଜନକ ନାମ। ସୂଚନା ଅନୁସାରେ ରାଜସ୍ଥାନ ସ୍କୁଲ ଗୁଡ଼ିକରେ ଏବେ ଛାତ୍ରଛାତ୍ରୀଙ୍କ ନାମକରଣ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସ୍କୁଲ ରେଜିଷ୍ଟ୍ରେସନରେ ସେରୁ, ସୈତାନ, କାଲୁ କିମ୍ବା ବବୁଲୁ ଭଳି ଅଜବ ତଥା ଅପମାନଜନକ ନାମ ଆଉ ଦେଖିବାକୁ ମିଳିବ ନାହିଁ। ଛାତ୍ରଛାତ୍ରୀଙ୍କୁ ଅର୍ଥପୂର୍ଣ୍ଣ ଏବଂ ସମ୍ମାନଜନକ ନାମ ଦେବା ପାଇଁ ରାଜସ୍ଥାନ ସରକାର ସାର୍ଥକ ନାମ ଅଭିଯାନ ଆରମ୍ଭ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୁରୁବାର ଠାରୁ ଘର ଘର ବୁଲି ଜନଗଣନା, 80,000 କର୍ମଚାରୀ ନିୟୋଜିତ। ସୂଚନା ଅନୁସାରେ ଗୁରୁବାର ଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ମାସେ ବ୍ୟାପୀ ଜନଗଣନା ଚାଲିବ। ପ୍ରଥମ 3 ଦିନ ଘର ନମ୍ବରିଂ କରାଯିବ। ଏଥିପାଇଁ 80,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। 8000 ସୁପରଭାଇଜର ଅଛନ୍ତି। 10,000 ଜନଗଣନାକାରୀଙ୍କୁ ରିଜର୍ଭ ରଖାଯାଇଛି। ଏମାନେ ସମସ୍ତେ ତଥ୍ୟ ଡିଜିଟାଲ ଆଣିବେ। ଏ ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପାୱନ କଲ୍ୟାଣ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏଇଟ୍ ପେ କମିଶନକୁ ନେଇ ଆସିଲା ବଡ ଅପଡେଟ। ସୂଚନା ଅନୁସାରେ ଅଷ୍ଟମ ବେତନ କମିଶନକୁ ନେଇ ଚର୍ଚ୍ଚା ବଢିବାରେ ଲାଗିଛି। ବେତନ କମିଶନ ସରକାରୀ ୱେବସାଇଟ ମଧ୍ୟ ବିଭିନ୍ନ ସହରର ଅଂଶୀଦାରମାନଙ୍କ ସହିତ ଆଲୋଚନା ପାଇଁ ଏକ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଦିଲ୍ଲୀ, ପୁଣେ ଏବଂ ଡେରାଡୁନ ଭଳି ସହରରେ ବୈଠକ ଅନୁଷ୍ଠିତ ହେଉଛି। ଜାତୀୟ ପରିଷଦ ଜଏଣ୍ଟ କନସଲଟେଟିଭ ମେସିନାରୀ କର୍ମଚାରୀମାନେ ତାଙ୍କର 51 ପୃଷ୍ଠା ଚୂଡ଼ାନ୍ତ ସ୍ମାରକପତ୍ର ଦାଖଲ କରିଥିଲେ। ଏଥିରେ ସର୍ବନିମ୍ନ ମୌଳିକ ଦରମା 18,000ରୁ 69,000 ଏବଂ ବାର୍ଷିକ ବୃଦ୍ଧି 3%ରୁ 6% ବୃଦ୍ଧି କରିବା ଭଳି ଦାବି ସାମିଲ ଅଛି। ସେମାନେ ଅଷ୍ଟମ ବେତନ କମିଶନର 3.83 ଫିଟମେଣ୍ଟ ପ୍ୟାକେଜରେ ମଧ୍ୟ ଦାବି କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଂଶୀ ବଜାଇଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ବଜାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ପକ୍ଷ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଥିବା ଲୋକ କଳାକାର ବାଦ୍ୟଯନ୍ତ୍ର ପ୍ରଦର୍ଶନ ବୁଲିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଂଶୀଟିଏ ଦେଖାଇଥିଲେ। ମୁଖ୍ୟମନ୍ତ୍ରୀ ସେହି ବଂଶୀ ବାଦନ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ଓ ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ହେଉଛି, ରାତିକ ଭିତରେ 1.5 ଲକ୍ଷ ପାର ହେଲା ସୁନା ଦାମ। ସୂଚନା ଅନୁସାରେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,55,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,42,400 ଟଙ୍କା ଛୁଇଁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମୋଦି ଟ୍ରମ୍ପ ମଧ୍ୟରେ 40 ମିନିଟ୍ ଆଲୋଚନା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ ଆଲୋଚନା ହୋଇଛି। ପ୍ରାୟ 40 ମିନିଟ୍ ଧରି ଉଭୟ ନେତାଙ୍କ ମଧ୍ୟରେ ଚାଲିଥିବା ଏହି କଥାବାର୍ତ୍ତାକୁ ମୁଖ୍ୟତଃ ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତି ଓ ଅନ୍ତର୍ଜାତୀୟ ସ୍ଥିତିର ଉପରେ କେନ୍ଦ୍ରୀଭୂତ ଥିଲା। ଇସଲାମାବାଦ, ଆମେରିକା ଇରାନ ଆଲୋଚନା ବିଫଳ ହେବା ପରେ ଉଭୟ ନେତାଙ୍କ କଥାବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଦୁଇ ନେତା ବିଶ୍ୱରେ ଶକ୍ତି ସୁରକ୍ଷା ପାଇଁ ହରମୁଜ ପ୍ରଣାଳୀର ମୁକ୍ତ ଏବଂ ସୁରକ୍ଷିତ ରଖିବା ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଭାଇମାନେ, ସବସ୍କ୍ରାଇବ ଟୋଟାଲି କରୁନାହାନ୍ତି, ଟିକେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Jungle.